ଓ ଧୁମ୍ 4। ତ ଗାଇସ୍, ସେଠି ଧୁମ୍ 4 ସୁଟିଂ ଚାଲିଛି। ଆଉ ସିଆଡ଼େ ପୁରା ଧୁମ୍ 4 ଭଳିଆ ସେ ଗାଡ଼ି ଇଏ ଯାଉଛି, ଲାଇଫ୍ ବୋର୍ଡ଼। ଦୁଇ ଜଣଙ୍କ ଅଲରେଡ଼ି କୁଟି ସାରିଲାଣି। ଏମାନେ ସବୁ ମୁଣ୍ଡି ଆମର, ଯେଉଁମାନେ ପାଣି ମଝିରେ ଗାଧାନ୍ତି, ସେଇଟା ଗୋଟେ ମୁଣ୍ଡିଟା, ସେଇଟା ଗୋଟେ ପାଣି ମଝିରେ ଗାଧଉଛି। ଆଉ ଏଇଟା ହେଲା ସବୁ ଗାଡ଼ି ଷ୍ଟାଣ୍ଡ। ତ ଗାଇସ୍, ଦୀଘାରେ କେତେ ଭିଡ଼ ଦେଖୁନ୍। ଆଉ ୱାଓ ମୋମୋ ତ ସବୁଆଡ଼େ ଅଛି, ଆଉ ଯୁଆଡ଼େ ଯିବୁ ୱାଓ ମୋମୋ। ଆଉ କେତେ ବଡ଼ ଯେ ତାର କମ୍ପାନୀ ସେଇଟା ସିଏ ଜାଣିଥିବ, ଆଉ ଡିଷ୍ଟ୍ରିବ୍ୟୁଟର। ଆଉ ଦୀଘାରେ ଗାଇସ୍ ଏମିତି ଭିଡ଼, ପୁରା ଜୋରସୋର ଭିଡ଼। ବର୍ତ୍ତମାନ ଆମେ ବିଚ୍ ପାଖକୁ ଯାଉଛେ, ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା ଦୀଘା। ପୁରା ଗାଇସ୍ ଦୀଘା ଭିଡ଼, ହଁ, ଜୋରସୋର ଭିଡ଼ ଦୀଘା ପୁରା। କପି, କେତେ ଭିଡ଼ ହୁଏ?
ବହୁତ ଭିଡ଼।
ଓ ସମୁଦ୍ର। ନା, ଆମେ ଗାଧେଇବାନି। ତ ଗାଇସ୍ ଦେଖୁଛନ୍ତି କେତେ ଭିଡ଼ ଅଛି। ତ ପୁରୀରୁ ବହୁତ ଭିଡ଼ ଅଛି ଦୀଘା ବାକି, ନା କି? ତ ଗାଇସ୍ ଦେଖନ୍ତୁ କେମିତି ଲୋକମାନେ ଗାଧଉଛନ୍। ବାକି ଆମେ ଗାଧେଇବାନି, ଜୀବନକୁ ବହୁତ ଭୟ ଆମର। ଦୋକାନ ବି ଏଠି ବସିଛି। ଆଉ ଜଣେ ପାଗଲ ଗିଆ କେଠି ଗାଧଉଛି ଗାଇସ୍ ଦେଖୁନ୍ ତ।
क्या बोला तूने?
ସେ ଜୁମ୍ କରିକି ଦେଖେଇଦେ ସେ ପାଗଲ ଗିଆଟା କେଠି ଗାଧଉଛି। ତ ଗାଇସ୍, ଏଇ ପାଗଲ ଗିଆଟାକୁ ଦେଖନ୍ତୁ କେଠି ଗାଧଉଛି। ଗାଧେଇବା ପାଇଁ ଜୀବନ ଦେଇଦେବେ ଶଳା, ତାପରେ କିସ ନା ଗଭର୍ଣ୍ଣମେଣ୍ଟ ଦୋଷ। ଶଳା ନା ଶଳା ଗାଣ୍ଡରେ ମାଡ଼ ଦରକାର ଶଳାକୁ।
ये बड़ी अच्छी बात कही आप।
ତ କେତେ ଭିଡ଼ ଗାଇସ୍ ଦେଖୁନ୍, ସବୁଆଡ଼େ ଦୋକାନ ବସିଛି ଆଉ ପୁରା ସେଇ ଲାଇନ୍ ଯାଇ ଭିଡ଼ ଅଛି। ତ ଗାଇସ୍ ଭରପୁର ଭିଡ଼ ଅଛି। ତ ଚାଲନ୍ତୁ ଆଉ ଟିକେ ବୁଲବା ଭିତରେ। ଲାଇଫ୍ ବୋର୍ଡ଼ ହାଡ଼ା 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 ହାଡ଼ା, ସିଆଡ଼େ ଗୋଟେ ଲାଇଫ୍ ବୋର୍ଡ଼ ଗଲା, ସିଆଡ଼େ ଗୋଟେ ଲାଇଫ୍ ବୋର୍ଡ଼ ଗଲା, ଏଇଠି ଗୋଟେ ଲାଇଫ୍ ବୋର୍ଡ଼ ଅଛି, ସିଆଡ଼େ ଗୋଟେ ଲାଇଫ୍ ବୋର୍ଡ଼ ଅଛି, ସବୁଆଡ଼େ ଗାଇସ୍ ଲାଇଫ୍ ବୋର୍ଡ଼ ଅଛି। ବର୍ତ୍ତମାନ ସେଠି ଲାଇଫ୍ ବୋର୍ଡ଼ଟା ବୋଧେ ଷ୍ଟାର୍ଟ ହେବ, ଇଞ୍ଜିନ୍ ଯାଉଛି ତାର। ଆଉ କେତେ ଭିଡ଼ ଗାଇସ୍ ଦେଖୁନ୍, ସେ ଶଳା ମରବ। ଓହୋ, ଲାଇଫ୍ ବୋର୍ଡ଼ରେ ଅଛି, ନା ନା, ବଞ୍ଚିଯିବ ବଞ୍ଚିଯିବ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଗାଇସ୍ ଏଇ ଟାଇମ୍ରେ ଦୀଘା ଆସନ୍ତୁ, ବହୁତ ଭିଡ଼। ବାକି ଭିଡ଼ ତ ଗାଇସ୍ ବହୁତ ଅଛି, ଆଉ ଭିଡ଼ ଯେଠି ଥାଏ ସେଠି ଏନ୍ଜୟ ହୁଏ। ତ ଆମେ ବି ଏଇନା ବର୍ତ୍ତମାନ ଟିକେ ଏନ୍ଜୟ କରିବା, କିଆଡ଼େ ଟିକେ ଖିଆପିଆ କରିବା, ଟିକେ ଦୀଘା ବୁଲବା। ଆପଣଙ୍କୁ ବି ଦେଖାଉଛି କିଆଡ଼େ କିଆଡ଼େ ଗଲେ ଆମେ। ତ ଆପଣଙ୍କୁ ବି ଗାଇସ୍ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁନ୍। ହଁ, ଧୁମ୍ 3 ଏଇଠି ଗାଇସ୍, ଏଇଠି ଧୁମ୍ 4 ସୁଟିଂ ଚାଲିଛି।
अबे साले।
ଧୁମ୍ 4 ଫାଷ୍ଟ ଦୁଇ ଜଣଙ୍କୁ କୁଟି ସାରିଲାଣି ସେ ସାମ୍ନାରେ, ସେ ବି ଯାଉଛି ପାଣି ମଝିରେ ଗାଧେଇତେ। ଆଉ ଏଇମାନେ ମରେଇବେ। ଦୁଇ ଜଣଙ୍କୁ ଅଲରେଡ଼ି କୁଟି ସାରିଲାଣି। ଏମାନେ ସବୁ ମୁଣ୍ଡି ଆମର,
बिल्कुल चुप।
ଯେଉଁମାନେ ପାଣି ମଝିରେ ଗାଧାନ୍ତି, ସେଇଟା ଗୋଟେ ମୁଣ୍ଡିଟା, ସେଇଟା ଗୋଟେ ପାଣି ମଝିରେ ଗାଧଉଛି।
ମିଟିଂ କରୁଛନ୍ତି।
ମିଟିଂ କରୁଛନ୍। ଆଉ ସେଇଠି ତ ବାଳ ପୁରା ରଥ ଚାଲିଛି, ରଥ ଭଳିଆ ସେଇଠି ଗାଧଉଛନ୍। ରଥ ଭଳିଆ ଲୋକ ଗାଇସ୍ ଦୀଘାରେ। ଗାଇସ୍ ମୋତେ ଲାଗୁଛି ସେଇଠି ପାଣିରେ ତାଙ୍କୁ ଖଜାନା ମିଳିଯାଇଛି, କାହିଁକିନା ଖଜାନା ଖୋଜୁଛନ୍ତି ସେଠି, ଖଜାନା ଖଜାନା।
कोई बात नहीं, हम तो चूतिए हैं।
ଆଉ ଭିଡ଼ ତ ଗାଈ ଦେଖୁଛନ୍ କେମିତି ଭିଡ଼, ଆଉ ପୁରୀଠୁ ବହୁତ ଭିଡ଼ ଅଛି ଦୀଘା। ଅଲଗା ରଙ୍ଗ ଧୁମ୍ ଚଲଉଛି ମୋ ଭାଇ।
चल बस, रुलाएगा क्या?
ଏଟା ଆକ୍ଚୁଆଲି ଓ ଦେଖିଲେ ତ ଗାଇସ୍ କେମିତି ଉଠିଲା। ଆପଣ ପାରବେନି, ଏଠିକା ବେଙ୍ଗଲ ଲୋକ ବା ଉଡ଼େଇବେ ଏଠି, ବୋଟ ଫୋଟ ବି ଉଡ଼ାନ୍ତେ ଏମାନେ ସବୁ ଏଠି। ଏ ଧୁମ ଚାଲେ ଧୁମ ଚାଲେ, ଏ ଦେଲା ନା କି ବେ ସାମ୍ନାରେ ଲୋକଟା ବେ। ନା ନା, ଏମାନେ ଚାଲାକ ଅଛନ୍ତି ଏଠି। ଧୁମ ଚାଲେ ଗାଇ ସୁଟିଂ ଅଛି ଧୁମ୍ 4। ତ ଆମେ ବି ଏଇନା ଧୁମ୍ 4 ପୁରା କେତେ ଭିଡ଼ ଗାଇ ଦେଖନ୍ତୁ, ପୁରା ବେଜାଇଁ ଭିଡ଼। ଗୋପୀ ଆମର କିଛି କହିବେ କି? ଗୋପୀ ବେଲୁନ ଗୋଟେ ଗାଣ୍ଡି ମାରିଥିଲେ, ତାକୁ ବେଲୁନ ବାଲା ବକିଦେଲେ।
वेल डन, तालियां होनी चाहिए।
ହେଲେ ଗାଣ୍ଡି ଭାଇ ମାରନି, ସିଆଡ଼େ ବସ।
ଆମେ ତ ଗାଣ୍ଡି ମାରା ସେ ଶୋଇପାରିଲେ ହେଲା, ଆମେ ଟୋଟା ଦୋକାନ ଗାଣ୍ଡି ମାରିଦେବା।
ହଉ, ଆମେ ମାର୍କ କରିବା, ଆମେ ସିଆଡ଼େ ଯିବା ବର୍ତ୍ତମାନ ବୁଲତେ ଟିକେ।
ଏଇପଟେ ଟିକେ ଯିବା, ଫାଙ୍କା ଅଛି ସେଠି, ଟିକେ ଆରାମସେ ବସିବା ଟିକେ। ତ ସେଇପଟେ ଯିବା। ତ ଗାଇସ୍, ହଠାତ୍ ବୁଲୁ ବୁଲୁ ଆମେ ଟିକେ ଘୋଡ଼ା ଦେଖିଲେ, ଘୋଡ଼ା ପାଖକୁ ଟିକେ ଯିବା। ଏଇଟା ହେଲା ଘୋଡ଼ା, ପଚାରିବା ସବାରି ମିଳୁଛି କି ନାହିଁ। ଓହୋ, ଏ ଘୋଡ଼ା ଖା ରା ଏ ବବୁଆ। ତ ଗାଇସ୍, ସରି, ଏଇଠି ଘୋଡ଼ା ମାନେ ଖାଉଛନ୍ତି। ଆମେ ଆଉ ଥରେ ଆସିଲା ବେଳେ ଘୋଡ଼ା ସବାରି କରିବା, ଦେଖିବା। ପଇସା ଟିକେ କମ୍ ଅଛି, ତ ଦେଖିବା କେତେ କିସ ପଇସା ନେଉଛନ୍ତି। ତ ବର୍ତ୍ତମାନ ଟିକେ ଏଇ ରୋଡ଼ରେ ଯିବା ଆମେ, ସିଆଡ଼େ ବହୁତ ଭିଡ଼ ଅଛି, ଫାଙ୍କା ଫାଙ୍କା ଯିବା, ଟିକେ ବୁଲବା, ଦେଖିବା।
ସବାରି କର।
କାମ ଗାଇସ୍ କେମିତି ଚାଲିଛି ଦେଖନ୍ତୁ ଦୀଘାରେ। ଆଉ ସମୁଦ୍ର ତ ଗୋଟେ ଭିଉ ଗୋଟେ ଅଲଗା ରଙ୍ଗ ଆସେ, ଆଉ ଯେତେ ସମୁଦ୍ର ପାଖକୁ ଗଲେ ସେତେ ମଜା ଲାଗେ। ଆଉ ସମୁଦ୍ର ଭିଉ କି କହିବି ଗାଇସ୍, ଯେତେ ଯାହା ହେଲେ ସମୁଦ୍ର ସମୁଦ୍ର ନା, ଆଉ ସମୁଦ୍ର ରଙ୍ଗ ଭିଉ ଅଛି। ତ ଗାଇସ୍, ଚାଲି ଚାଲି ବର୍ତ୍ତମାନ ଆମେ ଯାଉଛେ ଟିକେ ସେଇ ଗେଟ୍ଟା ପାଖକୁ, ଏଇ ଗେଟ୍ଟା ପାଖକୁ। ଏଟା କି ଗେଟ୍ଟା ମୁଁ ବି ଜାଣିପାରୁନି। ସେଇଠୁ ବର୍ତ୍ତମାନ ଆମେ ଯାଉଛେ ଟିକେ ସେଇ ଗେଟ୍ ପାଖକୁ ଯାଉଛେ। ଆଉ ଏଇ ରୋଡ଼ଟା ତ ଗାଇସ୍ ପୁରା ଫାଙ୍କା ଅଛି, ଆଉ ସେଇ ଜାଗାଟା ଖାଲି ଭିଡ଼ ଅଛି, ଆଉ ଏଇ ଜାଗାଟା ପୁରା ଫାଙ୍କା ଅଛି। ତ ଯିବା ସେଇଟା ଦେଖିବା, ସେଇଟା କି ଗେଟ୍ଟା, ସେଇଟା କି ସେଠି ଅଛି, କି କି ଅଛି ସେଇଠି ଦେଖିବା। ସେଇଟା ବୋଧେ ପାର୍କଟା ନାକି ମୋତେ ଲାଗୁଛି। ହଁ, ପାର୍କ ବି ଅଛି ରେ। ତ ଭାଇମାନେ, ଏଠି ପାର୍କ ବି ଅଛି, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। କପଲ୍ ମାନେ ଯଦି ଆଇବେ ତ ଏଇଠି ବସିବେ, ଆଉ ଯେଉଁମାନେ ସାଙ୍ଗମାନେ ବି ଆଇବେ ଏଇଠି ମାଲ ଖାଇବେ ଏଇ ପିଣ୍ଡିରେ, ଆଉ ଯେଉଁମାନେ ଫ୍ୟାମିଲି ଆଇବେ ସେଇଠି ବସିବେ। ଆଉ ଏଇଆ ବୋଧେ ଗେଷ୍ଟ ହାଉସ୍ ହେଉଛି ବୋଧେ, ମୋତେ ଲାଗୁଛି ଗେଷ୍ଟ ହାଉସ୍ ହେଉଛି। ତ ସେଇଆଡ଼େ ଯିବା। ୟା ଗେଷ୍ଟ ହାଉସ୍ ବୋଧେ, ଏଇଆ କାମ ଚାଲିଛି, କମ୍ପ୍ଲିଟ୍ ହେଇନି ଏ ପାର୍କ। ତ ଫ୍ୟାମିଲି ମାନେ ଏଇଠି ପାର୍କରେ ରହିବେ, ଆଉ ବ୍ୟାଚଲର ମାନେ ଏଇଠି ମଦ ଖାଇବେ।
हम मालूम है तेरे बाप को मत सिखा, चल।
ଆଉ କପଲ୍ ମାନେ ସେଇଠି ରାତିରେ ତାଙ୍କର କାର୍ଯ୍ୟକ୍ରମ କରିବେ। ଆଉ ଏଇନା ତ ଏଇଆ ଦେଖନ୍ତୁ ପଥର କାମ କେମିତି ହେଉଛି। ଆଉ ଏଇ ଜାଗାରେ ବହୁତ ଫାଙ୍କା। ତ ଏଇ ଜାଗାରେ ବହୁତ ଫାଙ୍କା ଅଛି। ଆଉ ଭାଇ ଆମର ଆଉ ଭାଇ ଆମର ତ ଦେଖିକି ହାଇ ହେଲୋ କହିଲେ, ଓ ଏଇଠି ବଢ଼ିଆ ହେଇଛି, ଏଇଠିକୁ ଆମେ ଯିବା, ସେଇ ଜାଗାକୁ ଯିବା ଆମେ, ଏଇ ଜାଗାକୁ ଗାଇସ୍ ଯିବା।
କରିଯିବା କି ନାହିଁ ଏଇଟା? ଏଇଟା ବନ୍ଧରେ କଣ ହେଇଛି?
ଆଉ ଏହା ବନ୍ଧ ହେଇଛି ବୋଧେ, ନା କି ଗାଇ? ବନ୍ଧ ହେଇଛି, ସେଇ ଜାଗାକୁ ଆମେ ଯିବା। ଆଉ ଏଇଟା ରେଷ୍ଟୁରାଣ୍ଟ ବି ଅଛି।
ହଁ।
ଓ ମାଇ ଗଡ୍, ରେଷ୍ଟୁରାଣ୍ଟଟା ପବ୍ଲିକକୁ ଦେଖେଇବାନି ଆମେ? ସବୁ ଦେଖେଇବା।
ପଇସା ନେଇ
ଏଇଟା ପାର୍କ, ଏଇଟା ରେଷ୍ଟୁରାଣ୍ଟ। ପଇସା ନାହିଁ, ଯିବାନି। ତ ଗାଇସ୍, ଆମେ ପହଞ୍ଚିଗଲେ ସେ ଗେଟ୍ ପାଖକୁ। ଏଇଟା କି ଗେଟ୍ଟା ଆମେ ଜାଣିନେ।
ମୟୂର।
ଓହୋ, ଏଇଟା ପାର୍କଟା। ଓ ୱାଣ୍ଡରଫୁଲ ପାର୍କ।
ବଢିଆ ମଜା ଲାଗୁନି? ଏ ପାଣି ଛିଟକୁଥିବ।
ଏ କାଲିଆ ଠିଆ ହେଇଛି, ଏ କାଲିଆ ଠିଆ ହେଇଛି, କାଲିଆ, କାଲିଆ।
ହଁ, କାଲିଆ।
କାଲିଆ।
କାଲିଆ କା ଚड्डी।
ଓ ତ ଗାଇସ୍, ଏଇଟା ପାର୍କଟା। ହଁ, ମୁଁ ଭାବିଲି ବୋଧେ ଏଇଠି କିଛି ଅଛି। ଭଲ ସଜା ବି ହେଇଛି। ଏମାନେ ସବୁ ପ୍ୟାଣ୍ଟ ପିନ୍ଧେଇ ନାହାନ୍ତି କେନ ଗପି? ଆ ପ୍ୟାଣ୍ଟ କେନେ ପିନ୍ଧି ନାହାନ୍ତି?
पकड़ मेरे को, मेरे को जानता नहीं।
ପ୍ୟାଣ୍ଟ ନାଇଁ, ଲୁଙ୍ଗି ଦେଇଥିଲେ ସେମାନେ ବୋହିବା ଚକରେ ସେଟାକୁ।
କି ଦେଇଥିଲେ, କି ଦେଇଥିଲେ ଗପି?
ଲୁଙ୍ଗି ଦେଇଥିଲେ।
ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ନାହାନ୍ତି, କାନ୍ଧରେ ହାତରେ ଓହୋ।
ଦେଇଛନ୍ତି। ଯଦି ଉଡ଼ିଯିବ, ହାୱା ଦଉଛି ନା।
ତ ଗାଇସ୍, ସେଇଟା ହେଲା ପାର୍କଟା। ଆଉ ବହୁତ ବଡ଼ ପାର୍କ ଅଛି। ଆମେ ଭିତରକୁ ଯିବାନି, ପଇସା ନାଇଁନି, ପଇସା ଟିକେ କମ୍ ଅଛି।
ଯେତେବେଳେ ପାଣି ବେଶୀ ଥିଲା ଜାହାଜ ଆସିକି।
ବର୍ତ୍ତମାନ ଆମେ ସେଠି ଟିକେ ବସବା, ଏନ୍ଜୟ କରିବା, ତାପରେ ଆଉ ଟିକେ ପରେ ଖାଇବା, ଖାଇକି ଯିବା। ଆମେ ମେନ୍ ଯିବା, ସେଇ ଯିବା ମେନ୍ ଜାଗାକୁ ଯିବା, ସେଠି ଭିଡ଼ ଥିବ ସେଇଠି ଆମେ ଯିବା। ଏଇଠି ଖାଲି ଟିକେ ଫାଙ୍କାରେ ବସିଯିବା ଏଇନା, କାହିଁକିନା ମୋ ସାଙ୍ଗରେ ଆଉ ଗୋଟେ ମୋ ସାଙ୍ଗ ଆସିଛି, ସେ ବହୁତ ବୋରିଂ କରୁଛି। ତା ଝିଅ ସାଙ୍ଗଟା ଆସିଛି, ବାକି ତା ଚେହେରା ସରି ଗାଇସ୍ ଦେଖେଇ ପାରିବିନି, ତା ଘର ଲୋକ ଟିକେ ଷ୍ଟ୍ରିକ୍ଟ ଅଛନ୍ତି, ଚେହେରା ଦେଖେଇ ହେବନି। ବାକି ଆସିଛି ଗୋଟେ ମୋ ସାଙ୍ଗରେ, ମୋ ଗର୍ଲଫ୍ରେଣ୍ଡ ନୁହେଁ, ମୋ ସାଙ୍ଗ ହିଁ ଆସିଛି କହିପାରିବେ ଆପଣ। ବସବା ଏଇଠି ଟିକେ, ତାପରେ ଯିବା ସେଠି ମାର୍କେଟରେ, ତାଙ୍କର ଦୀଘା ଯେଠି ଆମର ହୋଟେଲ ଫୋଟେଲରେ ଟିକେ ଖାଇବା, ତାପରେ ବୁଲବା, ତାପରେ ଯିବା। ଆଉ ତ ଆପଣ ଗାଇସ୍ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିଦେବେ ୟାର। କେତେ ସବସ୍କ୍ରାଇବ୍ କରତେ କହିବି, କହି କହି ମୋ ଛାତି ଫାତି ଫାଟିଗଲାଣି, ଜିଭ ଫିଭ ବାହାରି ଆଇବ କେତେବେଳେ ସବସ୍କ୍ରାଇବ୍ କରତେ କରତେ। ୟାର କରିଦଉନ୍ତୁ ୟାର, ଭାଇଟା କରିବେନି କାହାକୁ କରିବେ, ସବସ୍କ୍ରାଇବ୍ ଟିକେ କରିଦଉନ୍ତୁ। ତ ଚାଲନ୍ତୁ ଏଇଠି ବସବା, ଟିକେ ଏନ୍ଜୟ କରିବା। ଆଉ ପହଞ୍ଚି ତ ଗଲେ। ଆଉ ଗପି, କି କି ବାସ୍ନା ହଉଛି?
ଇସ୍, ବହୁତ ବଢିଆ ବଢିଆ।
ଶୁଖୁଆ ଶୁଖୁଆ।
ନା।
ତ ଗାଇସ୍, ସେଇଠି ଆମକୁ ଶୁଖୁଆ ଶୁଖୁଆ ବାସ୍ନା ହଉଛି।
ପୁରା ଅରିଜିନାଲ
ପୁରା ଅରିଜିନାଲ ଶୁଖୁଆ ବାସ୍ନା ହଉଛି ଏଇ ଜାଗାଟାରେ।
ବାସ୍ନା ହଉଛି।
ତ ଏଇ ଜାଗାଟା ବି ଗୋଟେ ଅଲଗା ରଙ୍ଗ ଅଛି। ତ ଗାଇସ୍, ଆମେ ବର୍ତ୍ତମାନ ଏଇଠି ଅଛେ। ଏଇଟା କି ଜାଗାଟା ମୁଁ ଜାଣିନି, ବଟ୍ ଭଲ ଲାଗୁଛି। ଜୁଆର ପୁରା ଦେଖୁନ୍। ହଁ, ଏଇ ତ ପାଣି ପୁରା ଗାଇସ୍ ସେତିକି ଯାଏଁ ଯାଏ ପୁରା, ଦେଖୁନ୍ ଭିଜିକି ଅଛି। ଓ ହୋ, ଜୁଆର ଗାଇସ୍ କେମିତି ଆସିଛି ଦେଖୁନ୍। ଦୀଘା ଦୀଘା ବାକି ପୁରୀ ପୁରୀ, ଦୀଘା ଦୀଘା ପୁରୀ ପୁରୀ, ବାକି ବହୁତ ଭିଡ଼ ଗାଇସ୍ ସେଠି ଦେଖୁନ୍, କେମିତି ଭିଡ଼ ସେଠି ଦେଖୁନ୍। ଆମେ ଜୁମ୍ କରିକି ଗାଇସ୍ ଦେଖୁଛି କେତିକି ଭିଡ଼ ଗାଇସ୍ ସେଠି ଦେଖୁନ୍।
ସୁଟ୍ ପାଇଁ ଭଲ ଜାଗା ଏଇଟା।
ମୋ କ୍ୟାମେରା ବି ବ୍ଲର୍ ହେଇଯାଉଛି ଗାଇସ୍ ଜୁମ୍ କଲା ବେଳକୁ ବେଶୀ। କେତିକି ଭିଡ଼ ଗାଇସ୍ ଦେଖିପାରୁଥିବେ। ଆଉ ଜୁଆର ଗାଇସ୍ କେମିତି ଆସୁଛି ଦେଖନ୍ତୁ। ଓ, ହେଇଗଲା ଜୁଆର। ପାଖକୁ ଯାଇକି ଦେଖିବା ଗାଇସ୍। ଭିଜିଯିବା, ଭିଜିଯିବା, ଅସୁବିଧା କିଛି ନାହିଁ ଗାଇସ୍। ଓ, ନା ନା ନା, ଭିଜିବାନି। ଓ ମାଇ ଗଡ୍, ପୁରା ଅଲଗା ଜୁଆର ହେଲା, ମୋବାଇଲଟା ଭିଜିଗଲା। ତ ଗାଇସ୍, ଏଇ ଜାଗାଟା ଦେଖନ୍ତୁ। ଏଇ ଜାଗାଟା କି ଜାଗାଟା ମୁଁ ଜାଣିନି, କି ଭଲ ଲାଗୁଛି, ଶାନ୍ତି ଲାଗୁଛି। ତ ଏଇଠି ଟିକେ ବସିବା, ତାପରେ ଆଗକୁ ଯିବା, ଦେଖିବା ସବୁ ଜାଗା ଆଜି ଏକ୍ସପ୍ଲୋର କରିବା ଦୀଘାର, ଆଉ ଆପଣଙ୍କୁ ବି ଦେଖାଉଛି। ତ ଚାଲନ୍ତୁ ଯିବା ଆଉ। ଗାଇସ୍, ଫାଇନାଲି ବୋଟ୍ରେ ଏଇଠି ବସିଲେ ଆଉ ଇନଷ୍ଟା ଟିକେ ରିଲ୍ସ ଫିଲ୍ସ ବନଉଥିଲେ ଆଉ ବହୁତ ଭିଡ଼ିଓ ଫିଡ଼ିଓ ବି ବନେଇ ସାରିଲେ। ଆଉ ଯଦି ଆପଣ ସେ ଭିଡ଼ିଓ ଦେଖିବେ ତ ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଯାଇକି ଭିଡ଼ିଓ ଦେଖିପାରିବେ। ସେଇଟା ତ ମୋ ସାଙ୍ଗଟା, ଆପଣ କିଛି ଗାଇ ମାଇଣ୍ଡ କରିବେନି, ସେଇଟା ଖାଲି ଓନ୍ଲି ମୋ ସାଙ୍ଗ। ତ ବହୁତ ଭିଡ଼ିଓ ଫିଡ଼ିଓ ବନେଇଲେ। ତ ଏଇଠି ବୋଟ୍ରେ ବସିଲେ ବି ବହୁତ ଭଲ ଜାଗାଟା ସେଇଟା। ତ ଗାଇସ୍, ଭିଡ଼ ଅଛି, ଏଇଠି ଟିକେ ଫାଙ୍କା ଅଛି। ଆଉ ମୋତେ ଆକ୍ଚୁଆଲି ଗାଇସ୍ ଫାଙ୍କା ଜାଗା ଭଲ ଲାଗେ। ତ ମୁଁ ସବୁବେଳେ ଫାଙ୍କା ଜାଗା ଖୋଜେ, କାହିଁକିନା ଫାଙ୍କା ଜାଗା କେହି କିଛି ଦିଏନି, ଆରାମସେ ଯାହା ଇଚ୍ଛା କର, କିଛି କେହି କହିବେନି, ଯାହା ଇଚ୍ଛା କର, ମାନେ ଖାଲି ସେ କର ନୁହେଁ। ଆଉ ଗୋଟେ ଗାଇସ୍, ମୋ ପଛ ଆଡ଼େ ଦେଖନ୍ତୁ, ସେଇଟା ଗୋଟେ ଉଡ଼ୁଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରୁ ଗାଇସ୍ ଟିକେ ଦେଖାଉଛି, ରୁହନ୍ତୁ। ଆମର ବ୍ୟାକ୍ କ୍ୟାମେରା, ମୁଁ ଆପଣଙ୍କୁ ଏଇଟା ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ସେଇଟା ବୋଟିଂରେ ଇଏ ହେଉଛି କି ଫ୍ଲାଏ ବୋଧେ, ଫ୍ଲାଏ ଇଏ କୁହନ୍ତି ବୋଧେ ସେଇଟା। ତ ଦୀଘାରେ ବି ଗାଇସ୍ ସେମିତି ଅଛି ବୋଟିଂ ଫ୍ଲାଏ। ତ କେତେ ଟଙ୍କା ସେଟା ଗାଇସ୍? ମୁଁ ତ ଚନ୍ଦ୍ରଭାଗାରେ ଦେଖିଥିଲି 1500 ଟଙ୍କା ଥିଲା କୋଣାର୍କରେ। ସେ ଯେ ହେଇଛି ଆମ ରିଜର୍ଟଟା, ସେଇଠି 1500 ଟଙ୍କା ଥିଲା। ଏଇଠି ବର୍ତ୍ତମାନ କେତେ ଅଛି ମୁଁ ତ ଜାଣିନି। ଆମର ବି ଭାଇ ପଇସା ଟିକେ କମ୍ ଅଛି, ତ ଆମେ ଇଏ କରିପାରିବାନି। ତ ତାଙ୍କର ଉଡ଼ୁଛନ୍, ପୁରା ଉଡ଼ୁଛନ୍। ଏଇଠି କେତେ ଟଙ୍କା ମୁଁ ଜାଣିନି, ବାକି ଯେତେ ଟଙ୍କା ବି କହିବ ଆମେ ଯିବାନି, କାହିଁକିନା ମାଲ ଟିକେ କମ୍ ଅଛି, ମାନେ ପଇସା। ତ ଏଇନା ଯେ ଯିବା, ଆଗେ କିଛି ଖାଇଦେବା, ମାର୍କେଟରେ କିଛି ଖାଇଦେବା, ତାପରେ ଆପଣଙ୍କୁ ଗାଇସ୍ କହୁଛି ଯେ ଏଇ ଟାଇମ୍ରେ ଦୀଘା ଆସିବା କଥା କି ନାହିଁ, ଆଉ ଦୀଘାର ଏଇନା ଏକ୍ସପିରିଏନ୍ସ କେମିତି। ବାକି ଆକ୍ଚୁଆଲି ଗୋଟେ କଥା, ଏଇ ଜାଗାଟା ମୋତେ ବହୁତ ବେଟର୍ ଲାଗୁଛି, କାହିଁକିନା ପୁରା ଫାଙ୍କା ଅଛି, କେହି କେହି ନାହାନ୍ତି, ପୁରା ସମୁଦ୍ରର ପୁରା ହାୱା ପବନ ସବୁ ଆପଣଙ୍କ ଦେହରେ, କି ଶାନ୍ତି। ମୋତେ ଏଇ ଜାଗାଟା ଖାସ୍ ଖାଲି ମୋତେ ପସନ୍ଦ ହେଇଗଲା ଗାଇସ୍ ଏଇ ଜାଗାଟା। ଆଉ ଏଇ ଯେ ପାର୍କଟା ଦେଖୁଛ, ମୋ ପଛଆଡ଼େ ଯେ ପାର୍କଟା ଅଛି, ତା ପାର୍କ ହେଉଛି ଗାଇସ୍ ଷ୍ଟାର୍ଟିଂ ସେଇଠୁ ପୁରା ଟୋଟାଲ୍। ଏଇ ବର୍ଡ଼ରଟା ଦେଖନ୍ତୁ, ଏଇ ବର୍ଡ଼ରଟା ପୁରା ପାର୍କର। କେତିକି ବଡ଼ ଏରିଆରେ ଗାଇସ୍ ପାର୍କଟା ହେଇଛି ଦେଖନ୍ତୁ। ପୁରା ସେ ଲାଇନ୍ ଯାଇ ଅଛି ପୁରା। ସେଇ ଇଏ ଯେ ଦେଖୁଛନ୍ତି, ସେଠି ଗୋଟେ ଖୁଣ୍ଟଟା ଅଛି, ସେଇ ପୁରା ଲାଇନ୍ ଯାଇ ଅଛି ପୁରା ଗାଇସ୍। ସେଇଠୁ ଷ୍ଟାର୍ଟିଂ ହେଇଛି ପାର୍କ ଆଉ ଏଣ୍ଡ ଗାଇସ୍ ଦେଖନ୍ତୁ କେଇଠି ସବୁ ତାରି ପୁରା ଏଇଠି ଇଏ ଅଛି, ବର୍ଡ଼ର ଅଛି ପୁରା ସେତିକି। ଆଉ ବହୁତ ଏନ୍ଜୟ କଲେ। ଏଇନା ଯିବା ଟିକେ ଖାଇବା, କିଛି ଖାଇକି ଆପଣଙ୍କୁ ସବୁ କହିବି। ବାକି ଏଇ ଜାଗାଟା ଖାସ୍ କରି ଗାଇସ୍ ମୋତେ ବହୁତ ବେଟର୍ ଜାଗା ଲାଗିଲା। ସେଇ ଜାଗାଟା ବହୁତ ଭିଡ଼ ଅଛି, ବହୁତ, ମାନେ ପୁରୀଠୁ ଡବଲ୍ ଭିଡ଼ ଅଛି ସେଠି। ପୁରୀରେ ବି ଗାଇସ୍ ସି ବିଚ୍ରେ ଏମିତି ଭିଡ଼, ଯେଠି ଦୀଘାରେ ସେଇ ଜାଗାରେ ଏତେ ଭିଡ଼ ଅଛି, ଡବଲ୍ ଭିଡ଼ ଅଛି ଗାଇସ୍। ତ ଯିବା ଏଇନା ବର୍ତ୍ତମାନ ଖାଇବା, ତାପରେ ଆପଣଙ୍କୁ କହୁଛି ଯେ ଦୀଘାର ଏକ୍ସପିରିଏନ୍ସ କ'ଣ କେମିତି ଆଉ ଆପଣ ଏଇ ଟାଇମ୍ରେ ଆସିବେ କି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ। ତ ଗାଇସ୍, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମେ ପାଣିରେ ଓହ୍ଲା ପରେ ପାଣି ଶୁଖିଗଲା, ମାନେ ଯେଉଁଠି ପାଣି ସେଇଠି ଆସୁଥିଲା ସେଇଠି ପାଣି ଶୁଖିଗଲା, ପାଣି ମାନେ ପୁରା କମିଯାଇଛି। ଆକ୍ଚୁଆଲି ଟାଇମ୍ ହେଇଯାଇଛି, ଏଇନା ପାଣି କମିଯିବ, ପୁଣି ସନ୍ଧ୍ୟାବେଳେ ଜୁଆର ଆଇବ। ବଟ୍ ମୋତେ ଲାଗୁଛି ଆମେ ପାପି ଲୋକ ନା, ସେଥିରେ ପାଣି ଶୁଖୁନି, ଏ ଆଇଲା ବେଳକୁ ପାଣି ଶୁଖିଗଲା। କବି, ଆମେ କି ଲୋକ, ପାଣି ଶୁଖିଗଲା ଯେ।
ପାପି ମଣିଷ।
ପାପି ମଣିଷ ପୁରା। ଏତିକି ଏତିକି ପାଣିରେ ଚାଲୁଛେ ଆମେ, ବାକି ମଜା ଲାଗୁଛି।
ଆମେ ହେଲା ସୁନା ଛୁଆ ବୋଲି ପାଣି ଶୁଖିଗଲା।
ଆଉ ଢେଉ ତ ଗାଈ ଦେଖୁଛନ୍ କେମିତି ଆସୁଛି ଢେଉ, ଢେଉ ଗାଈ କେମିତି ଆସୁଛି ଦେଖୁନ୍। ଆଉ ତ ପୁରା ଦୀଘା ଦୀଘା ବି। କବି, ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ବାକି ଶୁଣିକି ଦେଖିକି ବି ଖରାପ ଲାଗୁଛି, ଆମେ ଆଇଲା ବେଳକୁ ପାଣି ଶୁଖିଗଲା।
ପାଣି ଶୁଖିଗଲା।
ପାପି ମଣିଷ।
ତ ଗାଈ ଦେଖୁନ୍ କେମିତି ଜୁଆର ଆସିଛି ଦେଖୁନ୍, ପୁରା ଅଲଗା ରଙ୍ଗ ଜୁଆର ଆସିଛି।
ଆସ୍ତେ ଯାଅ, ଭାସିଯିବ।
ଆସ୍ତେ ଆସ୍ତେ ଯାଆନ୍ତୁ, ଭାସିଯିବ।
ଆହୁରି ପାଣି ଶୁଖି ଯାଉଛି କହିତେ କହିତେ। ହଁ।
ତ ଯିବା ଏଇନା ଟିକେ ଖାଇବା, ତାପରେ ଭିଡ଼ିଓ ଏଣ୍ଡ କରିବା। ତ ଚାଲନ୍ତୁ ଯିବା। ଫାଇନାଲି ଗାଇସ୍, ଦୀଘା ବୁଲି ସାରିছে। ଆଉ ବର୍ତ୍ତମାନ ଏଇନା ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ମୁଁ ଆଣିଛି ଚିକେନ୍ ପ୍ୟାଟିସ୍, ଯେଉଁଟାକି ନେଲା 35 ଟଙ୍କା। ତ ଏଇଟା ଟିକେ ଖାଇବା ପରେ ଖାଇବା। ବଟ୍ ଏବେ ଆପଣଙ୍କୁ କହୁଛି ମେନ୍ କଥା ଯେ ଦୀଘାର ଏକ୍ସପିରିଏନ୍ସ କେମିତି। ତ ଦୀଘାର ଗାଇସ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଆଉ ଖାସ୍ କରି ଏଇ ସିଜିନ୍ ଆଇବେ ତ ଆହୁରି ମଜା ଲାଗିବ, କାହିଁକିନା ଭରପୁର ଲୋକ ଅଛନ୍। ତ ଆସନ୍ତୁ, ଏନ୍ଜୟ କରୁନ୍ତୁ। ଆଉ ଏତେ ଜାଗା ଗାଇସ୍ ବୁଲେଇ ପାରିଲିନି କାରଣ, ତ ଆସନ୍ତୁ ଗାଇସ୍, ଏନ୍ଜୟ କରୁନ୍ତୁ। ଆଉ ତ ଯଦି ଗାଇସ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯେଉଁ ଚ୍ୟାନେଲ୍ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉନ୍ତୁ।
ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍। ତ ଏବେ ପାଇଁ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।